ଦେଶୀ ବନ୍ଧୁକ ଜବତ, ଜଣେ ଅଭିଯୁକ୍ତ ଗିରଫ। ରାୟଗଡା ଜିଲ୍ଲା କାଶୀପୁର ପୁଲିସକୁ ମିଳିଛି ପୁଣି ବଡ଼ ସଫଳତା। ଆଗାମୀ ନିର୍ବାଚନକୁ ଦୃଷ୍ଟି ଆଖରେ ରଖି କାଶୀପୁର ପୁଲିସ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା ସହ ଗଳିକନ୍ଦି ବୁଲି ପଇଁତରା ମାରୁଛି। ଆଜି କାଶୀପୁର ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକଙ୍କ ନେତୃତ୍ୱରେ କାଶୀପୁର ପୁଲିସ ମୁନୁସଙ୍ଗା ପଞ୍ଚାୟତ ଅନ୍ତର୍ଗତ କୋବାଡସିଲ ଗ୍ରାମରେ ପେଟ୍ରୋଲିଂ କରୁଥିବା ସମୟରେ ଅଭିଯୁକ୍ତ କୋବାଡସିଲ ଗ୍ରାମର ମୋଡାଙ୍ଗ ମାଝୀଙ୍କଠାରୁ ଦେଶୀ ବନ୍ଧୁକ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ କାଶୀପୁର ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକଙ୍କୁ ଯୋଗାଯୋଗ କରିବାରୁ ଏନେଇ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବା ସହ ଘଟଣାର ତଦନ୍ତ ଚାଲିଥିବା ପ୍ରକାଶ କରିଛନ୍ତି। ଏହି ପେଟ୍ରୋଲିଂ ସମୟରେ ଏସ୍ଆଇ ପିକେ ସ୍ୱାଇଁଙ୍କ ସମେତ କାଶୀପୁର ପୁଲିସ କର୍ମଚାରୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।